ନମସ୍କାର, ମୁଁ ପ୍ରଦୀପ। ତ ଆଜି ଦେଖିପାରୁଥିବେ ତ ମାନେ ଦେଖିକି ଜାଣିପାରୁଥିବେ ମାଛ ତରକାରୀ। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଠି ଆମର ଆସିଛି ମାଛ ଆଜି ପୁରା ଫ୍ରେଶ୍। ଏଇଟା ନଦୀ ମାଛ କହିକି ଦେଇଛନ୍ତି, ପୁରା ଫ୍ରେଶ୍ ଜଣା ପଡ଼ିଯାଉଛି ବି। ଏଇଟା ଏଇ ଭଜା ଯିବ, କାହିଁକିନା ମାଛରେ ଗୋଳା ହେଇଯାଇଛି ହଳଦୀ ଆଉ ଲୁଣ। ତେଲ ପୁରା ଗରମ ହେଇଗଲାଣି, ଏବେ ଭାଜିଦେବା ମାଛକୁ। ମାଛ ଗୁଡ଼ା ଟିକେ ବଡ଼ ବଡ଼ ପିସ୍ ହେଇଛି, କିନ୍ତୁ ଛୋଟ ଛୋଟ ପିସ୍ କଲେ ମାଛରେ ଟିକେ ମାନେ ଭଲ ଲାଗେ। ଅତି ବଡ଼ ପିସ୍ କଲେ ଭଲ ଲାଗେନି, କିନ୍ତୁ ଏଇଟା ଠିକ୍ ଅଛି ପିସ୍। ଅତି ଛୋଟ କଲେ ବି ଭଲ ଲାଗେନି ମାଛ ପିସ୍। ତେଣୁ ଏଇଟା ହେଉଛି ଭଲ ଅଛି। ଏଇଟା ହେଉଛି ବଡ଼ ବଡ଼ ପିସ୍ ବି ଟିକେ ଅଛି, ମାନେ ଯେମିତି ସାଇଜ୍ର ହେବା କଥା ସେମିତି ଅଛି। ଏବେ ଭଜା ହେଇଗଲାଣି। ମାଛକୁ ସବୁବେଳେ କମ୍ ଗ୍ୟାସ୍ ବା କମ୍ ଫ୍ଲେମ୍ରେ ଭଜା କଲେ ଠିକ୍ସେ ଭାଜି ହେଇଯାଏ, ନହେଲେ ଉପର ଗୁଡ଼ା ଖାଲି ନାଲି ପଡ଼ିଯାଏ, କିନ୍ତୁ ଭିତରଟା ହୁଏନି। ଏଇଠି ମୋର ଆଳୁ କଟା ହେଇଯାଇଛି, ଆଳୁ ପିଆଜ ସବୁ ରେଡ଼ି, ଅଦା ରସୁଣ ରେଡ଼ି। ଆଉ ଖାଲି ମାଛଟା ଭଜା ହେଇଗଲେ ହେଇଯିବ। ତଥାପି ଆହୁରି ଏତିକି ମାଛ ଅଛି। ଏବେ ମୋର ମାଛ ଭଜା କମ୍ପ୍ଲିଟ୍। ଏତିକି ହେଇଗଲା ମାଛ ଭଜା। ଏବେ ରୋଷେଇ କରିବା ତରକାରୀ। ଏବେ ସେ ମାଛଟା ବହୁତ ଫ୍ରେଶ୍ ଅଛି, ମାନେ ସେ କହିକି ଦେଲା ବି ସକାଳୁ ଧରା ହେଇକି ଆସିଛି, କିନ୍ତୁ ଆକ୍ଚୁଆଲି ମାଛ ବହୁତ ଫ୍ରେଶ୍, ଏବେ ଧରା ହେଇକି ଆସିଛି। ଆଳୁଟାକୁ ଟିକେ ଭାଜିଦେବା। ଏବେ କମ୍ ତେଲ ରୋଷେଇ ହେଉଛି, କାହିଁକିନା ତେଲ ଯେତେ କମ୍ ୟୁଜ୍ କରିବେ ତେଲ ସେତେ ଭଲ। ଏବେ ପକାଇବା ତେଲରେ ପିଆଜ। ଆଜି କମ୍ ମସଲାରେ ବି ରୋଷେଇ ହେବ। ଏବେ ଟିକେ ମାନେ କମ୍ ମସଲାରେ ବି ରୋଷେଇ ହେଉଛି, ତେଲ ବି ଟିକେ କମ୍ ପକା ହେଉଛି, କାହିଁକିନା ତେଲଟା ସବୁଠୁ ଦେହ ପାଇଁ ସବୁଠୁ କ୍ଷତିକାରକ ହେଉଛି ଏଇ ଯେଉଁ ମସଲା ଆଉ ତେଲ। ଏମିତି ମାଛ ଆଣି ଖାଇପାରିବେ, ସବୁ ପରିବା ଆଣି ଖାଇବେ, ସବୁ ଜିନିଷ ଖାଇବେ, କିନ୍ତୁ ମସଲା ଜିନିଷଟାକୁ ଧୀରେ ଧୀରେ ଆଭଏଡ଼ କରିବେ। କିନ୍ତୁ ମସଲା ଜିନିଷ ବଢ଼ିଗଲେ ଯଦି ତରକାରୀ ଭଲ ଲାଗିବନି। କିନ୍ତୁ ସେଇଟା ସବୁବେଳେ ଚାହିଁବେ ଯେ ଆକ୍ଚୁଆଲି ତା'ର ଟେଷ୍ଟଟାକୁ ଜାଣିବା ପାଇଁ ଚେଷ୍ଟା କରିବେ। ମାଛର ଗୋଟେ ଆକ୍ଚୁଆଲି ଟେଷ୍ଟ ଅଛି, କିନ୍ତୁ ଆମେ ଯେଉଁ ମସଲା ପକାଇକି ମାର୍କେଟରେ ଯେତିକି ମସଲା ପଡ଼ୁଛି, ତେଲ ତା'ର ଆକ୍ଚୁଆଲି ଟେଷ୍ଟ ପଳେଇ ଯାଉଛି, ଆଉ ଆମେ ପୁରା ସେଇ ମସଲା ଆଡ଼କୁ ପୁରା ଆଗେଇ ଯାଉଛୁ, କାହିଁକିନା ଅଧିକା ମସଲା ପଡ଼ିଲେ ଆମକୁ ଭଲ ଲାଗୁଛି। କିନ୍ତୁ ସେଇଟା ଧୀରେ ଧୀରେ କମ୍ କରିବା ପାଇଁ ଚେଷ୍ଟା କରିବେ। ଏଇଟା ପଡ଼ିଲା ଅଦା ରସୁଣ। ଅଦା ରସୁଣ ଟିକେ ଭଲସେ ଟିକେ ନ ଭଜା ଟାଇପ୍ର କଲେ ସେଇଟା ଟିକେ ସ୍ମେଲ୍ ହୁଏ। ରସୁଣଟା ତ ସ୍ମେଲ୍ ହୁଏ, ଅଦାଟା ବି ଲାଗେ। ତେଣୁ ମାଛ ତରକାରୀ, ଚିକେନ୍ ତରକାରୀର ବିଲାତି ନ ପକାଇଲେ ଚଳିବ, କିନ୍ତୁ ମାଛ ତରକାରୀ ଟିକେ ବିଲାତି ନ ପକାଇଲେ ଭଲ ଲାଗେ। ଟିକେ ଜଷ୍ଟ ଖଟା ଖଟା ଟାଇପ୍ ଲାଗିଲେ ଭଲ ଲାଗେ। ଆଉ ଓଡ଼ିଶାରେ ଯେଉଁମାନେ ମାନେ ପଶ୍ଚିମ ଓଡ଼ିଶା, ସେମାନଙ୍କର ମାଛ ତରକାରୀ କେମିତି ହୁଏ ସେଇଟା ମାନେ କମେଣ୍ଟ କରିକି ଜଣାଇବେ, ତାକୁ ବି ଟ୍ରାଏ କରିବୁ। କାହିଁକିନା ଏଇସବୁ ଷ୍ଟାଇଲ୍ ହେଉଛି ଉତ୍ତର ବାଲେଶ୍ୱର ଏପଟିକା ଷ୍ଟାଇଲ୍, କିନ୍ତୁ ସେପଟର ମୁଁ ଯାଇଛି ପଶ୍ଚିମ ଓଡ଼ିଶା, ତାଙ୍କର ଗୋଟେ ଅଲଗା ଷ୍ଟାଇଲ୍। ତାଙ୍କର ତ ଏତେ ମାଛ ନନଭେଜ୍ ତାଙ୍କର ଏତେ ହୁଏନି, ବାକି ଯାକ ମାଛ ଫାଛ ବି ଏତେ ହୁଏନି, ବାକି ଯାକ ତାଙ୍କର ଟିକେ ଅଲଗା ଷ୍ଟାଇଲ୍ର ରୋଷେଇ କରନ୍ତି। ବାକି ଟେଷ୍ଟ କିନ୍ତୁ ୟୁନିକ୍ ଟେଷ୍ଟ ଥାଏ, ଭଲ ଲାଗେ। ଏବେ ହେଇଗଲା ମସଲା, ପାଣି ଟିକେ ଦେଇଦେବା। ଏଇଟା ପକାଇଲେ ଯେଉଁ ଏଇଟା ଜଷ୍ଟ ଟିକେ ପକାଇଲେ ହେଉଛି ଜିରା। ଜିରାଟା ପକାଇଲେ ତରକାରୀ ଟିକେ ଅଲଗା ଟେଷ୍ଟ ଲାଗେ। ଜିରା ପକାଇବେ, କମ୍ ଅଦା ରସୁଣ ପକାଇବେ ଆଉ ତେଲ କମ୍ ପକାଇବେ। ସେମିତି ରୋଷେଇ କରିକି ଖାଇବେ ତ ଦିନକୁ ଦିନ ଦିନକୁ ଦିନ ସେଇଟା ପୁରା ଅଭ୍ୟାସ ହେଇଯିବ, ହାବିଟ୍ ହେଇଯିବ, ଆଉ ତେଲ ମସଲା ଏତେ ଭଲ ଲାଗିବନି। ତେଣୁ ଏଇ ଟାଇପ୍ ରୋଷେଇ କରିବେ ସବୁଠୁ ବଢ଼ିଆ, ଯେତେ ତେଲ ମସଲା ଆଭଏଡ଼ କରିବେ। ଏବେ ହେଇଗଲା ଆମର ମସଲା କମ୍ପ୍ଲିଟ୍, ପାଖାପାଖି ହେଇଗଲାଣି, ଜଷ୍ଟ ଟିକେ ତେଲ ଛାଡ଼ିଗଲେ ହେଇଯିବ। ଏବେ ପକାଇଦେବା ଆମେ ଆଳୁ। ଏବେ ପକାଇଲେ ଆଳୁ।
ଲୁଣଟା ମୋର ସବୁବେଳେ ଟିକେ ବେଶୀ, ମାନେ ବେଶୀ ହେଇଯାଏ, ସେଇଥିପାଇଁ ମୁଁ ଟିକେ କମ୍ ପକେଇଲି ଲୁଣ। ମାନେ ଲୁଣଟା ଜାଣି ହୁଏନି। ଏଇ ଯେଉଁ ପାଣିଟା ଦେବେ, ସବୁବେଳେ ଗରମ ପାଣି ଦେବେ। ଦେଲେ ହେଉଛି ମସଲାଟା ଆଉ ଛାଡ଼ିବନି। ନହେଲେ ଥଣ୍ଡା ପାଣି ଦେଇଦେଲେ ମସଲା ତରକାରୀ ହେଇସାରିଲା ପରେ ଟିକେ ଥଣ୍ଡା ହେଇଯିବ, ସେ ପାଣି ଅଲଗା ହେଇଯିବ, ପାଣି ଫାଟିଯାଏ ଯେଉଁ କୁହନ୍ତି, ସେଇଟା ଏତେ ଟେଷ୍ଟ ଲାଗିବନି। ତେଣୁ ସବୁବେଳେ ଗରମ ପାଣି ଦେବେ, ତରକାରୀ ବଢ଼ିଆ ଟେଷ୍ଟ ହୁଏ। ଏପଟରେ ଆମର ଟିକେ ଅଲଗା ରୋଷେଇ ହେବ। ମାଛ ମୁଣ୍ଡ ଯେଉଁ ଥିଲା ତାକୁ ପକାଇ ଘାଣ୍ଟ ହେବ। ଏଇଟା ଆଜିର ସ୍ପେଶାଲ୍। ଏଇଟା ତ ତରକାରୀଟା ହେଇଗଲା, ବାକି ଯାକ ମାଛ ମୁଣ୍ଡ ଘାଣ୍ଟ ହେବ। ଏଇଟା ହେଉଛି ଆମର ଆଜି ସ୍ପେଶାଲ୍। ତେଣୁ ଏପଟରେ ଦେଇଦେବା ମାଛ, ଦେଲେ ଏଇ ତରକାରୀଟା ହେଉଥିବ। ଆର ତରକାରୀଟା ଆକ୍ଚୁଆଲି ଆମ ମାନେ ମୋତେ ଠିକ୍ସେ ଜଣା ନାହିଁ, ବାକି ଯାକ ଟ୍ରାଏଲ୍ ବେସିସ୍ରେ କରିବି ଆଉ। ଏବେ ଏପଟର ତରକାରୀ ମାଛ ଝୋଳ ଯେଉଁ କମ୍ପ୍ଲିଟ୍ ହେଇଗଲା, ଖାଲି ଫୁଟିବ, ଓହ୍ଲା ହେବ। ଏପଟର ମସଲା କରିବା। ମସଲା ପକାଇଦେଲେ, ଅଦା ରସୁଣ ପକାଇଦେଲେ, ବିଲାତି ପକାଇଦେଲେ, ଏକାଥରେ ହଳଦୀ ବି ଦେଇଦେଲେ। ତାପରେ ତାକୁ ଟିକେ ମସଲା କରିଦେବା। କିନ୍ତୁ ଆକ୍ଚୁଆଲି ଏଇ ତରକାରୀଟା ମୋତେ ଠିକ୍ସେ ଜଣା ନାହିଁ। କିନ୍ତୁ ସବୁଯାକ ଜିନିଷ ଯେତେବେଳେ ଟାଇମ୍ ଥାଏ, ସବୁଯାକ ଜିନିଷକୁ ଟ୍ରାଏ କରିବା ଦରକାର। କରିପାରିଲା ଭଳିଆ ଟ୍ରାଏ କରିବା। ଖରାପ ହେଇପାରେ, ବାକି ଯାକ ସେଇ ଟାଇମ୍ଟାକୁ ଏପଟ ସେପଟ କରିବେନି। କେଉଁଠି ବସିକି କିଛି ଅଲଗା ମାନେ କାହା ସହିତ ଥଟ୍ଟା ମଜା କରିବା, ସେମିତି କରିବେନି। ରୋଷେଇ କରିବା ବି ଗୋଟେ ସବୁଠୁ ବହୁତ ଭଲ ଜିନିଷ ହେଉଛି ରୋଷେଇ କରିବା। ଯେତେବେଳେ ମାନେ ସମୟ ପାଉଛନ୍ତି ନା, ସ୍ପେସିଆଲି ଓଡ଼ିଶାରେ ବହୁତ ମାନେ ବହୁତ ଟ୍ରାଡ଼ିସନାଲ୍ ତରକାରୀ ଅଛି ଯେଉଁଗୁଡ଼ା ଧୀରେ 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 ହଜିଯାଉଛି। ତେଣୁ ସେଗୁଡ଼ା ବହୁତ ଟେଷ୍ଟି ଆଉ ବହୁତ ୟୁନିକ୍ ଆଉ ଦେହ ପାଇଁ ବହୁତ ଭଲ। ତେଣୁ ସେଇ ସବୁ ଜିନିଷକୁ ସବୁବେଳେ ପାଇଁ ଦେଖିବେ, ଟ୍ରାଏଲ୍ କରିବେ କରିବା ପାଇଁ। ଏଠି ହେଇଗଲା ଆମର, ପକାଇଦେଲେ ମାଛ ଆଉ ଲାଞ୍ଜରା ପକାଇଦେଲେ, ମାଛ ମୁଣ୍ଡ ଲାଞ୍ଜ। ଏବେ ପକାଇଲୁ ହେଉଛି ଯେଉଁ କଟା ହେଇକି ଥିଲା ବୋଇତାଳୁ ଆଉ ପୁଇ ଶାଗ, ତାକୁ ଯେଉଁ ଆଳୁ ତାକୁ ପକାଇଲୁ। ଏପଟର ମାଛ ତରକାରୀ ପୁରା ରେଡ଼ି ହେଇଗଲାଣି। ଆଳୁ ସିଝି ଯାଇଛି, ଏଇଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଏବେ ଯେଉଁ ଖାଇବାରେ ଯେତିକି ସବୁ ମାନେ out of state, out of country କିଛି ଖାଦ୍ୟ, ସେସବୁ ଜିନିଷ ଟୋଟାଲି କରିବା କଥା ନୁହେଁ। କିନ୍ତୁ ଏବେକା ଜେନେରେସନ୍ କାହିଁକି ସେସବୁ ଜିନିଷ ପ୍ରତି ଆକୃଷ୍ଟ ହେଉଛନ୍ତି? ଆକ୍ଚୁଆଲି ମେନ୍ ପ୍ରୋବ୍ଲେମ୍ ହେଉଛି ପ୍ୟାରେଣ୍ଟସର। ତାଙ୍କୁ ମାନେ ଅସଲି ସ୍ୱାଦ ହିଁ ତାଙ୍କୁ ଜଣାଉନାହାନ୍ତି। ପ୍ୟାକେଟ୍ ଫୁଡ଼୍ ଆସିଲା, ଦେଇଦେଲେ, ସେଇଟା ତାଙ୍କୁ ଭଲ ଲାଗିଲା। ଧୀରେ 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 ଆକ୍ୱେଣ୍ଟେଡ଼୍ ହେଇଗଲେ ତା ସହିତ। ତେଣୁ ସେଇଥିପାଇଁ ଆମ ଯେଉଁ ଖାଦ୍ୟକୁ ସେମାନେ ଆଉ ଜାଣିପାରୁନାହାନ୍ତି। କିନ୍ତୁ ଆକ୍ଚୁଆଲି ଆମ ଖାଦ୍ୟରେ କମ୍ ମସଲା ଥାଏ, ବହୁତ ଦେହ ପାଇଁ ବହୁତ ବେନିଫିଟ୍। ତେଣୁ ସବୁବେଳେ ଯାହା ମାନେ ଟ୍ରାଏଲ୍ କରିବେ, ଆଗକା ଟ୍ରାଡ଼ିସନାଲ୍ କେଉଁଠି ଯଦି ଫୁଡ଼୍ ପାଉଛନ୍ତି କି ମାନେ ଜେଜେମା ଜେଜେବାପା ଅଛନ୍ତି, ତାଙ୍କ ପାଖରୁ ମାନେ ବୁଝନ୍ତୁ, ବୁଝିକି ଟ୍ରାଏଲ୍ କରନ୍ତୁ। ଦେଖିବେ ସେ ଟ୍ରାଏଲ୍ ବେସିସ୍ରେ ବି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏ ହେଇଗଲା ଆମର ଏ ମାଛ ତରକାରୀ ଆଉ ମାଛ ମୁଣ୍ଡ ଘାଣ୍ଟ ପୁରା କମ୍ପ୍ଲିଟ୍। କିନ୍ତୁ ମାଛ ମୁଣ୍ଡ ଘାଣ୍ଟଟା ବହୁତ ବଢ଼ିଆ ହେଇଛି, ଭଲ ବି ଦେଖାହେଉଛି, ବହୁତ ବଢ଼ିଆ ହେଇଛି। ଏଇଠି ଖାଇକି ଏବେ ଟେଷ୍ଟ କରିବା। ବହୁତ ବଢ଼ିଆ ଲାଗୁଛି, ମାନେ ଏତେ ଟେଷ୍ଟ ଲାଗୁଛି। ହୋଟେଲ ଫୋଟେଲ ମାନଙ୍କରେ ଯେତେ ଟଙ୍କା ଦେଇ ଖାଇଲେ ବି ଏ ଟେଷ୍ଟ ପାଇବେନି କେଉଁଠି। କନଫର୍ମ ମୁଁ କହୁଛି, ଏ ଟେଷ୍ଟ ପାଇବେନି। ଆଉ ଯେଉଁମାନେ ଦେଖୁଛନ୍ତି, ଯଦି କେତେବେଳେ ବି ଆସୁଛନ୍ତି ବାଲେଶ୍ୱର ତ ଫୋନ୍ କରିବେ, ନହେଲେ ମେସେଜ୍ କରିବେ। ଯଦି ମୁଁ ଫାଙ୍କା ଫ୍ରି ଥିବି ତାହେଲେ ଆସିବେ, ଆଟଲିଷ୍ଟ ଥରେ ଖାଇକି ଯିବେ।
ମୁଁ ତ ସେମିତି ପୁରା ରୋଷେଇ ସହିତ ପୁରା ଆକ୍ୱାଣ୍ଟେଡ଼ ନୁହେଁ, ତଥାପି ମୁଁ ଟ୍ରାଏଲ୍ କରିବି ତା ରୋଷେଇ କରିକି ଦେବା ପାଇଁ। ଯିଏମାନେ ମୋତେ ମେସେଜ୍ କରିବେ କିମ୍ବା କଲ୍ କରିବେ, ତ ମୋତେ ଫ୍ରି ଥିଲେ ନିଶ୍ଚିତ ବାଲେଶ୍ୱର ଯଦି ଆସୁଥିବେ ଖାଇକି ଯିବେ।